ଆଗେ ଆମେ କେମିତି ଥିଲେ, ବର୍ତ୍ତମାନ ଆମେ କେମିତି ଅଛେ?
ଆଗେ ସବୁ ତ ଆମେ ଚଳୁଥିଲେ ସମସ୍ତଙ୍କୁ ନେଇକି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଚଳୁଥିଲେ। ଏବେ ଆମେ ସବୁ ଏକୁଟିଆ ଏକୁଟିଆ ସମସ୍ତେ ହେଇଗଲେଣି। ଯାହା ହେଲେ ବି ନିଜର ପିଲା ଛୁଆ, ଘର ସଂସାର, ଯେମିତିକି ନାତି ନାତୁଣୀ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ୁଛି। ବିଶେଷ କରି ପରିଣତ ବୟସରେ ଚଳିବାକୁ ହେଲେ ଆମର ଛୋଟିଆ ଢଙ୍ଗ ଅଛି, ସେଇ ଅନୁସାରେ ଆମକୁ ନିଜକୁ ଚଳିବାକୁ ହୁଏ। ବୋହୂର ଚାକର ନାତିର ଘୋଡ଼ା, ତେବେ ହୋଇବ ଉତ୍ତମ ବୁଢ଼ା। ଏ ମିନିଂଟା ହେଉଛି ଏଇଆ ଯେ ବୋହୂର ଚାକର ଅର୍ଥାତ୍ ବୋହୂ କହିବ, ବାପା ଟିକେ ବଜାରକୁ ଯାଅ, ସଉଦା ଆଣିଦିଅ। ତାପରେ ନାତି ଆସି କହିବ କ'ଣ, ଜେଜେ ଟିକେ ଘୋଡ଼ା ହେଲା, ମୁଁ ଟିକେ ତମ ଉପରେ ଟିକେ ବସିକି ବୁଲିବି।
ଘୋଡ଼ା।
ନାତି କହିବ, ମୋତେ ଟିକେ ନେଇକି ସ୍କୁଲ ଯାଅ ନା ମୋତେ ଟିକେ ପାର୍କକୁ ନେଇକି ଯାଅ। ଏଇସବୁ ବିଭିନ୍ନ ପ୍ରକାର କଥା ସବୁ ନାତିର ମଧ୍ୟ କରିବାକୁ ପଡ଼ିବ। ତେଣୁ ନାତିର ଘୋଡ଼ା ହେବାକୁ ପଡ଼ିବ ଏବଂ ବୋହୂର ଚାକର ହେବାକୁ ପଡ଼ିବ। ଏଇ ଦୁଇଟି କଥା ଯଦି ଆପଣ କରିପାରିବେ, ତେବେ ଘରୁଆ ବା ଭଲ ବୁଢ଼ା, ଯେଉଁଟା ଆମେ ଉତ୍ତମ ବୁଢ଼ା ବୋଲି କହୁଛେ, ସେଇଟା